ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଗୋଟେ ନୋଟିଫିକେସନ୍ ରିଲିଜ୍ ହେଇଛି, ଯାହାର ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ସବଜେକ୍ଟ ରହିଛି "List of rejected online application for leave training reserve LTR teacher 2024 for government secondary schools under SME department, Odisha, Bhubaneswar." Total application submit ହେଇଥିଲା କେତୋଟି? 94,034ଟି। ରିଜେକ୍ଟ ହେଇଛି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ 5797। ତ ପାଖାପାଖି ଯଦି ଦେଖିବା, ଭ୍ୟାଲିଡ୍ ଆପ୍ଲିକାଣ୍ଟଙ୍କ ସଂଖ୍ୟା ହେଉଛି 88,000। ଓକେ, ତ ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଯଦି କିଛିଟା ଦେଖିବା, ଯେମିତିକି ଏଠି ରେଜିଷ୍ଟ୍ରେସନ୍ ନମ୍ବର ବି ମଧ୍ୟ ଦିଆହେଇଛି, ଆପ୍ଲିକାଣ୍ଟଙ୍କ ନେମ୍ ଦିଆଯାଇଛି, କେଉଁ ଗ୍ରାଉଣ୍ଡରୁ ରିଜେକ୍ଟ କରାଯାଇଛି। ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ ସେ ପ୍ରୋଭାଇଡ଼ କରିନାହାନ୍ତି ଆଉ କ୍ୱାଲିଫିକେସନ୍ ଡିଟେଲ୍ସ ସେ ପ୍ରୋଭାଇଡ଼ କରିନାହାନ୍ତି, ଯେଉଁଟାକି ହେଉଛି ଇନକମ୍ପ୍ଲିଟ୍। ପାଖାପାଖି ଦେଖ, ସବୁ ଇନକମ୍ପ୍ଲିଟ୍ ଫାଷ୍ଟ ଫେଜ୍ରେ। ସେମିତି ଏଠି ଇଏ କ'ଣ କରୁଛନ୍ତି? ପର୍ସନାଲ୍ ଡିଟେଲ୍ସ ଦେଇନାହାନ୍ତି, ଆଡ୍ରେସ୍ ଡିଟେଲ୍ସ ଦେଇନାହାନ୍ତି, କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନାହାନ୍ତି, କୌଣସି ଫଟୋ ଅପଲୋଡ଼ କରିନାହାନ୍ତି, ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ ବି ଅପଲୋଡ଼ କରିନାହାନ୍ତି। ତ ସମସ୍ତଙ୍କର ସେଇ ରିଜନ୍, ସେମ୍ ପାଖାପାଖି ରିଜନ୍, ସେମାନେ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ କରିନାହାନ୍ତି। ଯେଉଁଟା ରିକ୍ୱିସାଇଟ୍ ଡକୁମେଣ୍ଟ ହଉ, ରିକ୍ୱିସାଇଟ୍ ଇନଫର୍ମେସନ୍ ହଉ, ସେମାନେ ପ୍ରୋଭାଇଡ଼ କରିନାହାନ୍ତି। ତ ସେଇ ଗ୍ରାଉଣ୍ଡରୁ ରିଜେକ୍ଟ ହେଇଛି। ଓକେ, ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.